ଆଉ ଗୋଟେ ସବୁଠୁ ବଡ଼ ବିଷୟ ଆସିଲା, ଜଣେ ପ୍ରଖ୍ୟାତ ରାଜନେତା ଯିଏ ନିଜେ ଛାତ୍ର ଜୀବନରେ ମାନେ ଛାତ୍ର ଜୀବନରେ ଛାତ୍ର ରାଜନୀତିରୁ ଆସିଛନ୍ତି, ସିଏ ସିଧାସଳଖ ଭାବରେ ଏବିଭିପିକୁ କାଉଣ୍ଟର କଲେ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଯିଏ କହିଲେ ଏବିଭିପି ସେ ଝିଅଟିକି ଜାଳିକି ମାରିଛି। ଆଜ୍ଞା, ଆପଣ ଅରୁଣ ସାହୁଙ୍କ ବିଷୟ ତ ଆମେ ନ କହିବାଟା ଭଲ। ସେ କାହାଣୀ ଗଢ଼ିବାରେ ଯେ କେତେ ସିଦ୍ଧହସ୍ତ, ଏଇଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କର ଏବିଭିପି ପ୍ରତି ଯେ ପାଥୋଲୋଜିକାଲ ଆଲର୍ଜି ଅଛି, ଏଇଟା ବି ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କୁ ଏବିଭିପି ବିଷୟରେ ଟିପ୍ପଣୀ ଦେବାକୁ କିଛି କେହି କହିନାହାନ୍ତି। ଆପଣଙ୍କୁ ଏବିଭିପି ବିଷୟରେ ବୁଝିବାକୁ ଗଲେ ତିନିଟା ଜନ୍ମ ଲାଗିଯିବ। ତେଣୁ ଆପଣ ତ ଅନ୍ତତଃ ଏନେଇ ଜ୍ଞାନ ଦିଅନ୍ତୁନି। ଆପଣଙ୍କ ଜ୍ଞାନ କେତେ? ଆପଣ ଜଣେ ହେଉଛନ୍ତି ତଥାଗତ ଅପରାଧୀ, ଅଭ୍ୟାସଗତ ଅପରାଧୀ। ଆପଣଙ୍କ ନାଁରେ ଯଦି ନା ପୁରୁଣା ଫାଇଲ, ପୁରୁଣା କେସେସ୍ ଖୋଲାଯାଏ, ପରୀ ହତ୍ୟାକାଣ୍ଡଠୁ ନେଇ ଆହୁରି ସଙ୍ଗୀନ ଅପରାଧ ଆପଣଙ୍କ ନାଁରେ ଲାଗିଛି। 200ରୁ ଉର୍ଦ୍ଧ୍ୱ କେସ୍ ଆପଣଙ୍କ ନାଁରେ ବର୍ତ୍ତମାନ ଓପନ ହେଇଯିବ। ତେଣୁ ଆପଣ ଅନ୍ତତଃ ନିଜର ଜ୍ଞାନ ଦିଅନ୍ତୁନି। ଦାରୁ ପାଖରେ ଶୋଇଗଲେ କେହି କେବେ ଶୁଦ୍ଧ ହେଇଯିବେନି। ତେଣୁ ଆପଣଙ୍କ ମାନସିକତା କ'ଣ, ପରୀ ହତ୍ୟାକାଣ୍ଡ ବେଳେ ଆପଣ କୋଉଠି ଥିଲେ, ଅନ୍ତତଃ ଆପଣ ନ କୁହନ୍ତୁ। ଆପଣ ସେଇ ଲୋକ, ଆପଣଙ୍କର ଯେତେବେଳେ ମନ୍ତ୍ରୀ ପଦ ଥିବା ସମୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଥିଲା। ଆପଣ ତ 8 ବର୍ଷ ହବ ଯୋଉ ବିଜୁ ଜନତା ଦଳ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ କରି, ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି କ୍ୟାମ୍ପସରେ ଥିବା ନେତୃତ୍ୱମାନଙ୍କୁ ଭ୍ରୂଣ ହତ୍ୟା କରିଥିଲା, ଅନ୍ତତଃ ସେ ବିଜେଡି ନିଜ ଜ୍ଞାନ ଆସି ନ ଦଉ। ଆଉ ଏ ଯୋଉ ତଥାକଥିତ ଜଣେ ନେତ୍ରୀ ରାଜରାସ୍ତାରେ ଓହ୍ଲେଇକି ନ୍ୟାୟ ମାଗୁଛନ୍ତି, ଗୋଟେ ଭିଡ଼ିଓ ତାଙ୍କର ବହୁତ ଭାଇରାଲ ହେଉଛି। ମମିତା ମେହେର କେସ୍ ବେଳେ ସିଏ କହିଥିଲେ ଯେ ଆପଣ ସବୁଠୁ ବେଷ୍ଟ ଉପାୟ ଆପଣ ଆନ୍ଦୋଳନ କରନ୍ତୁ ନାହିଁ, ନିଜ ହାତରେ ପ୍ରମାଣ ଅଛି, ଏ ହାତରେ ପ୍ରମାଣ ଅଛି, ଏ ହାତରେ ଆପଣଙ୍କ ପାଖରେ ଏଭିଡେନ୍ସ ସବୁ ଅଛି, ଆପଣ ଯାଆନ୍ତୁ କୋର୍ଟରେ କେସ୍ କରନ୍ତୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସିଏ ବର୍ତ୍ତମାନ ଆସି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯାହା ନାଁରେ ଅଣ୍ଡା ଚୋରିର ସଙ୍ଗୀନ ଅପରାଧ ଥିଲା। ତ ଏଇଭଳି ଯୋଉ ଅଣ୍ଡା ଚୋରଣୀ ଆଉ ଏ ଯୋଉ ରୋଡ ଉପରେ ଗରଜୁଥିବା ଛାତ୍ର ନେତାମାନେ, ଯେଉଁମାନେ ଛାତ୍ର ନେତା ନୁହନ୍ତି, ଦୟାକରି ଆପଣମାନେ ନିଜର ଜ୍ଞାନର ପରିସୀମା ସେତିକିରେ ରଖନ୍ତୁ। ଆଉ ଯୋଉ ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି, ସେ କନସେପ୍ଟରୁ ତ ଅନ୍ତତଃ ବାହାରକୁ ବାହାରନ୍ତୁ। କାରଣ ଆପଣମାନେ ହେଉଛନ୍ତି ଆମ ଭଉଣୀର ହତ୍ୟାକାରୀ। ଆଉ ଆପଣମାନଙ୍କର ଯୋଉ କର୍ମୀମାନେ କ୍ୟାମ୍ପସରେ ନିଜର ଦାଦାଗିରି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି। ତା ସହିତ ଆଉ ଗୋଟେ ସଙ୍ଗୀନ ଅପରାଧ ଗତକାଲି ଆସିଲା ଯେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ଗୋଟେ ଅଭାବନୀୟ ଘଟଣା ଘଟିଲା। ସେଥିରେ ସମ୍ପୃକ୍ତ ଯିଏ ଦୋଷୀ ଥିଲେ ଗୋପୀକାନ୍ତ ସୁନା, ସିଏ ହେଉଛନ୍ତି ଅନୁଜ ଛତ୍ରିଆ, ଯିଏକି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ବିସିଜେଡିର କ୍ୟାମ୍ପସ କମିଟିର ସୋସିଆଲ ମିଡିଆ ଟିମ୍ର ଜଣେ ମେମ୍ବର, ତାଙ୍କ ସହିତ ଅତି କ୍ଲୋଜ। ତ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣାରେ ମଧ୍ୟ ତାଙ୍କ ନାଁଟା ଆସିଲା। ଏଥିରେ କ'ଣ ବିଜେଡି କ'ଣ ପଦକ୍ଷେପ ନେଉଛି? ଆପଣ ନାରୀଙ୍କ ପାଇଁ ଆସିକି, ନାରୀମାନଙ୍କ ପାଇଁ ଆସିକି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ନାରୀ ସୁରକ୍ଷା କଥା କହୁଛନ୍ତି। ଆପଣଙ୍କର ଯୋଉ 25 ବର୍ଷର ଇତିହାସ, କଳା ଇତିହାସ ନା, ମାନେ ନାରୀ ଅପରାଧିକ ମାମଲାରେ ଆପଣ ତିଆରି କରିଛନ୍ତି, ତାକୁ ଦୟାକରି ଆପଣ ଆଉଥରେ କୁହନ୍ତୁ ନା, ଅନ୍ତତଃ ନିଜର ଆତ୍ମତର୍ଜମା କରନ୍ତୁ। ଆଉ ଯୋଉ ବ୍ୟକ୍ତି ବିଶେଷ ମାନେ ବିଦ୍ୟାର୍ଥୀଙ୍କର ଭାବାବେଗ ସହିତ ଲଢୁଛନ୍ତି, ଦୟାକରି ଲଢିବା ବନ୍ଦ କରନ୍ତୁ। ଆପଣମାନଙ୍କର ଅବସ୍ଥା ନହେଲେ ରାଜରାସ୍ତାରେ ଆମେ ସଙ୍ଗୀନ କରିବୁ। ତା ସହିତ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରିକି ଗୁରୁ ଶିଷ୍ୟ ସମ୍ପର୍କକୁ ଲୋପ କରିବା ପାଇଁ ହୀନ ଚକ୍ରାନ୍ତ କରିଥିବା ଏଇ ବିଜେଡିଠୁ ଆମେ ଏହା ଆଶା କରୁନାହୁଁ। ଆପଣ ନିଜ ଆତ୍ମତର୍ଜମା, ନିଜ ଆତ୍ମସମୀକ୍ଷା କରନ୍ତୁ, ତାପରେ ବିଦ୍ୟାର୍ଥୀ ପରିଷଦ ଉପରକୁ ଆଙ୍ଗୁଳି ଉଠେଇବେ। କାରଣ ସମ୍ପୃକ୍ତ ଏ ଘଟଣାରେ ବିସିଜେଡି ଆଉ ଏନ୍ଏସ୍ୱାଇ। ତେଣୁ ଆପଣଙ୍କର ଏ ଯୋଉ ମଧୁଚନ୍ଦ୍ରିକା, ଆପଣ ଉଭୟ ଦଳର ଯୋଉ ମଧୁଚନ୍ଦ୍ରିକା ଆଉ ମଧୁ ବିରତିରେ ସାଧାରଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରନ୍ତୁନି। ପଇସା ଦେଇକି ଛାତ୍ରନେତା କିଣା ଏ ସିଷ୍ଟମ ବର୍ତ୍ତମାନ ଓଡ଼ିଶାରେ ଚଳିବ ନାହିଁ। ତେଣୁ ବିଦ୍ୟାର୍ଥୀ ପରିଷଦ ସମାଜରେ ଏ ଯୋଉ ସାମାଜିକ ଏତେ ବଡ଼ ଘଟଣା ଘଟିଲା, ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନ ନେତୃତ୍ୱ ପ୍ରଥମ ଦିନରୁ ନେଇଛି ଆଉ ସେ ପର୍ଯ୍ୟନ୍ତ ନେତୃତ୍ୱ ନେବ ଯେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଆମ ଭଉଣୀକି ନ୍ୟାୟ ନ ଦେଇଛି। ଏବଂ ତା ସହିତ ଆଜି ସାମ୍ବାଦିକ ସମ୍ମିଳନୀରୁ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆମେ ଘୋଷଣା କରୁଛୁ, ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ଆପଣମାନଙ୍କ ସମ୍ମୁଖରେ ବିରାଟ ଛାତ୍ର ଆନ୍ଦୋଳନ ଆଣିବା ପାଇଁ ଯାଉଛି। ଭଉଣୀକୁ ନ୍ୟାୟ ନ ପ୍ରଦାନ ପର୍ଯ୍ୟନ୍ତ ଏ ଛାତ୍ର ସମାଜର ଆକ୍ରୋଶ ଥମିବନି। ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ ଆଉ ତୁରନ୍ତ ବିସିଜେଡିର ଏ କର୍ମୀମାନଙ୍କୁ, ଏନ୍ଏସ୍ୱାଇର ଏ କର୍ମୀମାନଙ୍କୁ ଆରେଷ୍ଟ କରନ୍ତୁ। ଏମାନେ ହେଉଛନ୍ତି ଆମ ଭଉଣୀର ହତ୍ୟାକାରୀ। ତେଣୁ ବିଦ୍ୟାର୍ଥୀ ପରିଷଦ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ଅବଗତ କରାଉଛି।